ନା ନା, ଆଉ କରିପାରିବିନି। ଶଳା କେତେ କରିବୁ? କରି କରି ମୋ ଡାଲା ବାଜିଲାଣି, ମୋ ନଟ ବଲ୍ଟ ଢିଲା ହେଇ ମୋ ଚେଚିସ୍ ପୁରା ଦୋହଲିଲାଣି। ତା କରିବା ଅବସ୍ଥାରେ ମୁଁ ଅଛି ଯେ କରିବି, ବିଶ୍ୱାସ କରିବୁନି କି ଇଲେକ୍ସନ ହେଲା, କରି କରି ମୁଁ ପୁରା ବେଦମ ହେଲି। ଏରେ ଦିନ ବେଳା ଇଏ ଆସିଲା, କହିଲା ମତେ ଟିକେ କର, ମତେ ଟିକେ କର, ତାକୁ କଲି। ରାତି ବେଳେ ଆସିଲା, ସିଏ ଆସିଲା, କହିଲା ମତେ ଟିକେ କର, ମତେ କର, ତାକୁ କଲି। କେତେ କରିବୁ? ବାଜିଗଲା ଜାଗାରେ ବାଜିଗଲା। ତାପରେ ତ ଖାଲି ବଢିଲା, ଆଉ ଏମିତି ବଢିଲା ଯେ, ଏମିତି ବଢିଲା ଯେ ଖାଲି ବଢିଲା। ଦେଖିଲି ଛକ ଛକ ଜାଗାରେ ସବୁ ପୋଷ୍ଟର ମରା ହେଇଛି ପୁଷ୍ପା କ୍ଲିନିକ୍। ଆଉ ସେଇଠି ଗଲେ କାଟି କୁଟା ଦେଇକି ସଫା କରିଦେବେ। ଗଲି, ବେଡ୍ ସମ୍ପୂର୍ଣ୍ଣ ଅଧା ସାଇଜ।
ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ମହାସମରରେ ଅନେକ ଯାତ୍ରା ପେଣ୍ଡାଲରେ ଆପଣ କମେଡ଼ିଆନ ମାନଙ୍କୁ ଦେଖିଥିବେ ବା ହାସ୍ୟ ଅଭିନେତାମାନଙ୍କୁ ଦେଖିଥିବେ, କିନ୍ତୁ ଆମେ ଯାଜ୍ଞସେନୀ ଗଣନାଟ୍ୟର ବା ଯାଜ୍ଞସେନୀ ଯାତ୍ରା ପାର୍ଟିର ଜଣେ ଭାଇ ଅଛନ୍ତି ଏବଂ ବେଶ କେଞ୍ଚୁଆ ନାଁରେ ପରିଚିତ। ଏମିତି ହାସ୍ୟ ଅଭିନେତା ଯେ ପ୍ରତିଟି କଥାରେ ହସର ମେଡ଼ିସିନ ବା ହସର ଟ୍ୟାବଲେଟ୍ ଲୋକମାନଙ୍କୁ ଦିଅନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ଯେ କେଞ୍ଚୁଆ ଭାଇ। ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଜୟ ଜଗନ୍ନାଥ ଆପଣଙ୍କୁ।
ଆମେ ଆରମ୍ଭ କରିବା କମେଡ଼ିରୁ।
ଆଜ୍ଞା ହଁ, ମାନେ ଲକ୍ଷ୍ୟ ରଖିଥିବ, ଆମ ଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥାଏ। ଆମ ଗାଁ ଶଙ୍କରା, ତାଙ୍କ ଟିମ୍ ଆମ ଟିମ୍ ଖେଳୁଥାଏ। ମୁଁ କହିଲି ବଲ୍ ପକାଇବି, କେତେ ଜୋର ପକାଉଛୁ? ମୁଁ ବ୍ୟାଟିଂରେ ଥାଏ। ମୁଁ କହିଲି ପକା, କେତେ ଜୋର ପକାଉଛୁ? ସେ ପକେଇଦେଲା ତ ଆଉ ସେ ଏତେ ଜୋର ପକେଇଦେଲା, ମୁଁ ସେତେ ଜୋର ବୁଲେଇ ଦେଇଛି ଆଉ ବାଜିଗଲା ଜାଗାରେ ବାଜିଗଲା। ତାପରେ ତ ଖାଲି ବଢିଲା, ଆଉ ଏମିତି ବଢିଲା ଯେ, ଏମିତି ବଢିଲା ଯେ ଖାଲି ବଢିଲା। ଏମିତି ବଢିଲା ଯେ ଓଡ଼ିଶାରୁ ଦୁବାଇ ଯାଏ। ଯେତିକି ସବୁ ବ୍ରାଣ୍ଡ ପ୍ୟାଣ୍ଟ କମ୍ପାନୀ ଅଛନ୍ତି, ସମିତିଙ୍କୁ ଚିଠି ଲେଖିଲି ଆଉ ମେଲ୍ ବି କଲି, ହେଲେ କିଛି ଲାଭ ହେଲାନି। ଏମିତି ବଢିଲା ଯେ, ଏମିତି ବଢିଲା ଯେ ଡାଳ ଠାରୁ ଫଳ ଓଜନ ହେଲା। ଗଛକୁ ଟୋଟାଲ ଏମିତି ଓରେଇଲା। ଭାବିଲି ଗଛ ଭାଙ୍ଗିଯିବ, ଆଉ ଯଦି ବା ଗଛ ନ ଭାଙ୍ଗେ, ଡାଳ ସହିତ ଫଳ ଛିଣ୍ଡିକି ତଳେ ଗଳି ପଡ଼ିବ। ପୁଣି ଚିନ୍ତାଧାରା କଲି, କ'ଣ କଲେ ଏଇଟା ଆଗକୁ ସମାଧାନ ହେବ? ସେଇଠୁ ପ୍ରଚାର ପ୍ରସାର ଯୁଗ, ଡରିବି କାହିଁକି? ଗଲି, ପଚାରିଲି, ଦେଖିଲି ଛକ ଛକ ଜାଗାରେ ସବୁ ପୋଷ୍ଟର ମରା ହେଇଛି ପୁଷ୍ପା କ୍ଲିନିକ୍। ଆଉ ସେଇଠି ଗଲେ କାଟି କୁଟା ଦେଇକି ସଫା କରିଦେବେ। ଗଲି, ବେଡ୍ ସମ୍ପୂର୍ଣ୍ଣ ଅଧା ସାଇଜ। ନମସ୍କାର ଦର୍ଶକ ବନ୍ଧୁ, ଜୟ କଳା, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାତ ତିଆରି ଛୋଟିଆ କମେଡ଼ିଆନଟି କେଞ୍ଚୁଆ। ମୁଁ ଏ ବର୍ଷ 2024-25ରେ ଯାତ୍ରା ଯାଜ୍ଞସେନୀରେ କାର୍ଯ୍ୟରତ। ଆମେ ବର୍ତ୍ତମାନ ଅଛୁ ଖଣ୍ଡଗିରି କୁମ୍ଭମେଳାରେ। ଯାତ୍ରା ଯାଜ୍ଞସେନୀର ଗୋଟିଏ ନାଟକ ଚାଲିଛି, ପାଞ୍ଚପତ୍ରେ ମୁଁ ସତୀ। ଏ ନାଟକଟି ବହୁତ ଉଚ୍ଚକୋଟୀ ନାଟକ ହେଇଛି। ଜୀବନ ଜେନାଙ୍କ ରଚିତ, ନିର୍ଦ୍ଦେଶକ ହେଲେ ମିଷ୍ଟର ତାପସ ସ୍ୱାଇଁ। ବହୁତ ବଢ଼ିଆ ଭାବରେ ନାଟକଟିକୁ ସଜା ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆମ ତରଫରୁ ଆମେ ଆପଣମାନଙ୍କୁ 100% ମନୋରଞ୍ଜନ ଭରପୁର ଗ୍ୟାରେଣ୍ଟି ଦେବୁ।
ଭାଇ, ଗୋଟେ କଥା କହିବା ଯେ ଅନେକ ଯାତ୍ରା ତ ଅନେକ ଅଭିନୟ ଅଛନ୍ତି, କିନ୍ତୁ କମେଡ଼ିଟାକୁ ଆପଣ କାହିଁକି ପସନ୍ଦ କଲେ, ଚୁଜ୍ କଲେ?
ଆଜ୍ଞା ଦେଖନ୍ତୁ, ଜେନେରାଲ ଅପୋଜିଟ୍ ହେଲା ବିକୃତ, କମେଡ଼ିଟା ହେଲା ବିକୃତ। ନାଟକରେ ନବରସ ଭିତରୁ ହାସ୍ୟରସ ହେଲା ସବୁଠୁ ମୁଖ୍ୟ ରସ। ଗୋଟେ ନାଟକରେ ଯଦି ହାସ୍ୟରସ ନାହିଁ, ସେ ନାଟକର ମର୍ଯ୍ୟାଦା କିଛି ରହିବନି। ଆପଣ ପୂର୍ବରୁ ଦେଖି ଆସନ୍ତୁ। ଆଉ ବର୍ତ୍ତମାନ ତ ଯାତ୍ରା ଜଗତର କମେଡ଼ି ସବୁ ଆଜ୍ଞା କମିଗଲାଣି, ଆଉ କ'ଣ କହିବି? ଆମେ ନୂଆ ଜେନେରେସନ୍ କମେଡ଼ିଆନ୍, କମେଡ଼ି ସବୁ କମିଗଲାଣି, ଆଉ କମେଡ଼ି ନାହିଁ। ରିପିଟ୍ କମେଡ଼ି ସବୁ ସାର୍ମାନେ ଦେଉଛନ୍ତି। ମୁଁ ଗୋଟେ କମେଡ଼ି ଚାରିଟା ପାର୍ଟିରେ କରିଛି। ଗୋଟିଏ କମେଡ଼ି ଗୋଟିଏ ସାର୍ଙ୍କ ଚାରିଟା ପାର୍ଟିରେ କରିଛି। ଆଉ କମେଡ଼ି ବର୍ତ୍ତମାନ ଢାଞ୍ଚା କମେଇଦେଲେଣି, ତଥାପି ଆମେ ଚେଷ୍ଟା ଜାରି ରଖିଛୁ। ତାପରେ ବର୍ତ୍ତମାନ ଖଣ୍ଡଗିରି ଏ ବର୍ଷ କହିଲେ ଯେ କମେଡ଼ି ଅଶ୍ଳୀଳତା ଡାଇଲଗ୍ କିଛି ହେବନି, ମାନେ ଦ୍ୱୈତବୋଧକ ଡାଇଲଗ୍ କିଛି ହେବନି। ଆମେ ଦ୍ୱୈତବୋଧକ ଡାଇଲଗ୍ କିଛି କହୁନୁ। ସେଇ କଥାଟା ମୁଁ କହୁଛି। ଆମ ନିର୍ଦ୍ଦେଶକ ଗୁରୁମାନଙ୍କୁ ମୋର ମଥା ନମସ୍କାର। ମୁଁ ଗୁରୁମାନଙ୍କୁ କହିବା କଥା ଯେ ଆପଣମାନେ ଯଦି ଆମକୁ ଦେଶଭକ୍ତି ଉପରେ ଲେଖିକି ହସେଇବେ, ତାହେଲେ ଆମେ ଲୋକଙ୍କୁ ହସେଇବୁ। ଯେ କଥାଟା ସେଇ ଟାଇପ୍ର ହେଲେ ଯାଇକରି କମେଡ଼ି ହସିବେ। ରାତି 3ଟାରେ ଜଣେ ବଇଁଶୀ ସୁରରେ କଥା ପଦ କହିଲେ, ପଜିଟିଭ୍ କ୍ୟାରେକ୍ଟର କଥା ପଦ କହିଲେ ଲୋକ ବିବଳିତ ହୋଇ ଦେଖୁଛନ୍ତି, କାନ୍ଦି ପକେଇବେ। କିନ୍ତୁ ରାତି 3ଟାରେ ଯେ ଲୋକଙ୍କୁ ଉଠେଇକି ହସେଇବାଟା ବହୁତ ମୁସ୍କିଲ ଆଜ୍ଞା ଏ ଯୁଗରେ। ମୁଖ୍ୟ ହେଲା ଏ ଡିଜିଟାଲ ଯୁଗରେ, କାରଣ ହଜାର ହଜାର ୟୁଟ୍ୟୁବର, ହଜାର ହଜାର କମେଡ଼ିଆନ, ତା ଭିତରେ ଆମେ ଯାତ୍ରା ଓପନ୍ ପେଣ୍ଡାଲ କ'ଣ ଗୋଟେ ଦେଖେଇଲେ ଯାଇକି ତାଙ୍କ ଆଦୃତ ହେଇପାରିବା। ତଥା ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଜାରି ରଖିଛି। ଆଉ ଆମର ଏ ପାଞ୍ଚପତି ସତୀ ନାଟକ, ଆପଣମାନେ ଆସନ୍ତୁ, ଓଡ଼ିଶାବାସୀ ଦେଖନ୍ତୁ ଏ ନାଟକଟି କେମିତି ଜବରଦସ୍ତ ନାଟକ ଏଇଟା। ଏ ବର୍ଷ ଆମର ଏ ଯାତ୍ରା ଓପନିଂ ହେଇଛି ବୋଲି ଆମର ଯିଏ ଅଛନ୍ତି ପ୍ରଡ୍ୟୁସର ମ୍ୟାଡ଼ାମ୍ ଆଡ଼ଭୋକେଟ୍ ସୁଦୀପ୍ତା ସିଂଙ୍କ ପ୍ରଯୋଜିତ ଏ ଯାତ୍ରାପାଟିଟି ନୂଆ ହେଇଛି। ମୁଁ ସ୍ୱର୍ଣ୍ଣ ମଲ୍ଲା ଆର ବର୍ଷ ଥିଲି, ଏ ବର୍ଷ ଆସିଛି ଯାଜ୍ଞସେନୀରେ କାର୍ଯ୍ୟରତ। ସବୁ ନାଟକ ଗୁଡ଼ାକ ଆମର ପ୍ରାୟ ଭଲ ହେଇଛି, କିନ୍ତୁ ଏଇ ନାଟକଟି ଆମେ ଚଏସ୍ କରିଥିଲୁ ଖଣ୍ଡଗିରିରେ କରିବୁ ବୋଲି। ଲୋକଙ୍କର ଆଦୃତ ନାଟକ। ଆଉ ନିଶ୍ଚିତ ଭାବରେ ଆପଣ ଦେଖିବେ ଏଇନା ଏଠି ଅବଶ୍ୟ ଆମର ଟିକେ ଲୋକ କମି ଯାଇଛନ୍ତି, ଆମର ଟିକେ ଚେୟାର ସଂଖ୍ୟା କମ୍ ପଡ଼ିଛି। ତଥାପି ଆମ ଲୋକ ପ୍ରାୟ ହେଉଛନ୍ତି ଏ ନାଟକଟି ଦେଖିବା ପାଇଁ। ନୂଆ ପ୍ଲାଟଫର୍ମ ଏଇଟା, ପୁରା ପେଣ୍ଡାଲ ସାଇଟ୍ ହେଇଯାଇଛି ବୋଲି ଟିକେ ଲୋକ କମୁଛନ୍ତି। ନହେଲେ ଆମେ ବି ଯଦି ଛକ ଉପରେ ପଡ଼ିଥାନ୍ତୁ ଯାଜ୍ଞସେନୀ ବହୁତ ଉଚ୍ଚ କୋଟୀରେ। ସବୁ କଳାକାର ଆମର ଭଲ, ସବୁ ଯାତ୍ରା କଳାକାର ଯାତ୍ରାକୁ ଭଲ ଭାବରେ ଜାଣିଛନ୍ତି, ଯାତ୍ରା ସହିତ ଭଲ ଭାବରେ ଜଡ଼ିତ। ଆଉ ଆଉ କ'ଣ ବା କହିବି, ଏତିକି କହୁଛି ଯେ ଆପଣମାନେ ଆସନ୍ତୁ ଖଣ୍ଡଗିରି କୁମ୍ଭମେଳାକୁ, କାରଣ ସବୁଠି ଗାଁଠି ଯାତ୍ରା ହୁଏ, କିନ୍ତୁ ସବୁ ଗାଁର ସମାରୋହ ହେଲା ଏଇ ଖଣ୍ଡଗିରି। ସବୁ ଓଡ଼ିଶାର ପ୍ରାୟ ଦିଗ ଦିଗନ୍ତରୁ ସବୁ ଦର୍ଶକ ଆସନ୍ତି ଏଠି। ତ ସମର ନୁହେଁ, ମହାସମର ସେଥିପାଇଁ କହନ୍ତି। ଆମେମାନେ ପୁରା ଜିଲ୍ ଲଗେଇ ଖଟୁଛୁ। ଆପଣମାନେ ଆସନ୍ତୁ ଏବଂ ଆମ ଅଭିନୟ ଦେଖନ୍ତୁ।
ଗୋଟେ କଥା କହିବା, ଯେତେବେଳେ ଆପଣ ଛୋଟବେଳେ ସ୍କୁଲରେ ପାଠ ପଢୁଥିଲେ, ଏ ଯୋଉ ରୁଚି ରହିଲା ଅଭିନୟ ପ୍ରତି ନା ନାଇଁ, ଆପଣ କେମିତି କ'ଣ ଅଭିନୟକୁ ଆସିଲେ?
ଦେଖନ୍ତୁ, ମୋ ଜେଜେବାପା ଥିଲେ ପାଲା ଗାୟକ, ତାଙ୍କ ନାଁ ହେଲା ମଥୁରୀ ଗାହାଣ। ସେ ଆମ ଯାଜପୁର ଡିଷ୍ଟ୍ରିକ୍ଟ, ଆମ ଘରଟା ହେଲା କବାଟବନ୍ଧ। ଆଉ ବା ଜେଜେବାପାଙ୍କ ପାଲା ଗାୟକରୁ ମୁଁ ଛୋଟ ସ୍କୁଲ ବେଳେ ମୋ ଜେଜେବାପା ମୋତେ କୀର୍ତ୍ତନ ଶିଖାନ୍ତି ଏବଂ ଗୀତ ଶିଖାନ୍ତି। ମୁଁ ସ୍କୁଲରେ ଗୀତ ଗାଏ। ଗୀତ ଗାଉ ଅଭିନୟ ପ୍ରତି ରୁଚି ହେଲା। ଗାଁରେ ଡ୍ରାମା କଲି, ସ୍କୁଲ ଲେଭେଲରେ ଡ୍ରାମା କଲି। ସ୍କୁଲ ଲେଭେଲ ଡ୍ରାମା କରିକିରି ଷ୍ଟେଟ୍ ଲେଭେଲ ଡ୍ରାମା ବି କରିଛି, କମ୍ପିଟିସନ୍ ଡ୍ରାମା ବି କରିଛି। କରୁ କରୁ ଆମ ଏରିଆ ପ୍ଲାଣ୍ଟେଡ଼ ଏରିଆ। ବାପା କହିଲେ, ତୁ ITI କର, ପ୍ଲାଣ୍ଟରେ ଚାକିରି କରିବୁ। ITI ବି କଲି। ଏଇଟା ତ କଳା ପ୍ରତି ଏମିତି ଗୋଟେ ରୁଚି ରହିଲା ମୋତେ, ଖାଲି ତ ଉଠିଲେ ବସିଲେ ଗୀତ ଖାଲି କଳା, ମାନେ କଳା ପ୍ରତି ଗୋଟେ ଆଗ୍ରହ ରହିଲା। ଆଉ ଯେଉଁଥିପାଇଁ କି ଆସେ ଯାତ୍ରା କଳାକାର ହେଲି। ଆଉ
ଯେତେବେଳେ ଆପଣ ଯାତ୍ରାକୁ ଆସିଲେ, ଘର ଲୋକ ବିରୋଧ କଲେନି ଆପଣଙ୍କୁ?
ନାଇଁ, ଅବଶ୍ୟ ଘର ଲୋକ ମା ଟିକେ ବିରୋଧ କରୁଥିଲେ, କିନ୍ତୁ ମୋ ଭାଇଙ୍କର, ମୋର ଯିଏ ବଡ଼ ଭାଇ, ତାଙ୍କର ବହୁତ ଆତ୍ମୀ କଳା ଲାଇନ୍ ଆସିବା ପାଇଁ। ମୋ ବଡ଼ ଭାଇଙ୍କର ଉତ୍ସୁକତାରେ ମୁଁ ଆସିଛି ଯାତ୍ରା ପାଟିକି। ଆଉ ଆପଣମାନଙ୍କ ଭଲ ପାଇବା ଦେଉଛନ୍ତି ବୋଲି ଅଛି। ଆଉ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏତିକି କହୁଛି, ଆପଣଙ୍କ ମିଡ଼ିଆ ଆଗରେ ବି କହୁଛୁ, ପ୍ରକୃତରେ ଯାତ୍ରାର ରିଏଲ୍ ହିରୋ ହେଉଛନ୍ତି ଯେଉଁମାନେ ପ୍ରଚ୍ଛଦ ପଛପଟେ କାମ କରୁଛନ୍ତି, ମଞ୍ଚ ପରିଚାଳକ ଯେଉଁମାନେ କହୁଛନ୍ତି। ସେମାନେ ମଞ୍ଚ ନ ବାନ୍ଧିଲେ ଆମେ ନାଚିପାରିବୁନୁ। କଳାକାର ଅବଶ୍ୟ ଆମମାନଙ୍କର ବାଇଟ୍ ନେଉଛନ୍ତି। ମୁଁ ଚାହୁଁଛି ଆପଣମାନେ ତାଙ୍କର ବି ନିଅନ୍ତୁ, ସେମାନଙ୍କୁ ବି ଲୋକଲୋଚନକୁ ଆଣନ୍ତୁ, ଯାହାଦ୍ୱାରା ସେମାନେ ବି କିଛି ଉପକୃତ ହେବେ। ଆଉ ଏ ବର୍ଷ ସମ୍ପୂର୍ଣ୍ଣ ଆମର ମନ ଅଛି ଖଣ୍ଡଗିରି ଅଶ୍ଳୀଳ ଭାଷା ନାହିଁ। ମୁଁ ବି କମେଡ଼ିରେ ଅଶ୍ଳୀଳ ଭାଷା କିଛି କହୁନି, କିନ୍ତୁ ଆପଣଙ୍କୁ ହସେଇବି। ଆପଣ ଆସୁ, ନିଶ୍ଚିତ ଭାବରେ ଜବରଦସ୍ତି ଆପଣଙ୍କୁ ହସେଇବି, ଆପଣ ହସିବେ। ଆଉ କ'ଣ ବା କହିବି, ଓଡ଼ିଶା ଭାସ୍କର।
ଆଜ୍ଞା, କହିବୁ ଯେ ଯେତେବେଳେ ଜଣେ ଫିଲ୍ମ ଲାଇନ୍ କି ଗଲା, ଲୋକ ଟିକେ ପସନ୍ଦ କରନ୍ତି, କିନ୍ତୁ ଯାତ୍ରା ଲାଇନ୍ କି ଗଲେ ଲୋକ ଟିକେ ନା ପସନ୍ଦ କରନ୍ତି।
ଦେଖନ୍ତୁ ଆଜ୍ଞା, ସେଇ ଟାଇମ୍ରେ ଯାତ୍ରାଟା ଥିଲା ସେଇଭଳିଆ, ମଞ୍ଚ ବାନ୍ଧି କରୁଥିଲେ ଗାଁ ଗାଁରେ, ଯେଉଁ ପୁରୁଖା ଲୋକମାନେ କରୁଥିଲେ। ସେତେବେଳେ ମାନେ ଏତେ ଏଷ୍ଟାବ୍ଲିଶମେଣ୍ଟ ନଥିଲା କଳା ଲାଇନ୍ରେ, କିନ୍ତୁ କ'ଣ ଫିଲ୍ମ ଲାଇନ୍ରେ ଏଷ୍ଟାବ୍ଲିଶମେଣ୍ଟ ଥିଲା। କ୍ୟାମେରାରେ ସେଟା ସୁଟିଂ ହେଉଥିଲା, ଆମେ ଫ୍ରେମ୍ ଭିତରେ କାମ କରୁଥିଲେ। ଇଏ କିନ୍ତୁ ଓପନ୍ ପେଣ୍ଡାଲ ମଞ୍ଚ ଆମର ଯେତେବେଳେ ଆଗରୁ ଯେଉଁ ମଞ୍ଚ ହେଉଥିଲା, ଅନସାଇଟେଡ଼ ମଞ୍ଚ ହେଉଥିଲା, ଡ୍ରାମା ପେଣ୍ଡାଲ ଗୋଟେ ସାଇଡ଼୍ରେ ଗୋଟେ ମଞ୍ଚ ହେଉଥିଲା। ସେଥିପାଇଁ ସେତେବେଳେ ଯାତ୍ରାରେ କିଛି ଇଏ ନଥିଲା। କିନ୍ତୁ ଯାତ୍ରା ବର୍ତ୍ତମାନ ବହୁତ ମୋଡ଼ିଫାଏ ହେଇଗଲାଣି। ଆଗରୁ ନାଟକ ଭଲ ଲାଗୁଥିଲା, ବର୍ତ୍ତମାନ ସାଜସଜ୍ଜା ଭଲ, ଡେକୋରେସନ୍ ଭଲ। ଆଗରୁ ଦୁଇଟା ମଞ୍ଚ ହେଉଥିଲା, ଗୋଟେ ପ୍ରଚ୍ଛଦ ପଛପଟ ଦୃଶ୍ୟ ଯେଉଁ ଦେଖାଯାଏ, ସାଇକ୍ଲୋମା ଯାହା କୁହନ୍ତି, ସେଗୁଡ଼ା ହେଉଥିଲା ଆଗ ପେଣ୍ଡାଲରେ। କିନ୍ତୁ ବର୍ତ୍ତମାନ ସେଗୁଡ଼ା ନାହିଁ, ସବୁ ଏଲଇଡ଼ିରେ ଆମେ ଦେଖେଇ ଦେଉଛୁ ସୁଟିଂ କରିକିରି। ଆଉ ଯାତ୍ରା ବର୍ତ୍ତମାନ ବହୁତ ମଡ଼ିଫାଏ ହେଲାଣି, କାରଣ ସିନେ ଜଗତର ବହୁତ କଳାକାର, ଅନେକ କଳାକାର ଆସିବି ଆମ ଯାତ୍ରାରେ ମିଶିଲେଣି। ପ୍ରାୟତଃ ସବୁ କଳାକାର ଆସିକି ମିଶିଲେଣି। ଆଉ ବର୍ତ୍ତମାନ ଯାତ୍ରା କଳା ଦୁନିଆର ଦୁଇଟା ପୁଅ, ଗୋଟେ ହେଲା ଫିଲ୍ମ ଲାଇନ୍, ଗୋଟେ ହେଲା ଯାତ୍ରା ଲାଇନ୍। କିନ୍ତୁ ଏତିକି ଫିଲ୍ମ ଲାଇନ୍ ବର୍ତ୍ତମାନ ଟିକେ ଡାଉନ୍ ଅଛି। ଭଗବାନ କରନ୍ତୁ ଫିଲ୍ମ ଲାଇନ୍ ବି ଚାଲୁ। କିନ୍ତୁ ଯେପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି ଓଡ଼ିଶାରେ, ସେ ପର୍ଯ୍ୟନ୍ତ ଯାତ୍ରା ସଂସ୍କୃତି କେବେ ଅବସାନ ଘଟିବନି। ଏମିତି ଯାତ୍ରା ଚାଲିଥିବ, ଚାଲୁ ରହିବ ଏବଂ ଚାଲିଥିବ ମଧ୍ୟ।
ଗୋଟେ କଥା କହିବୁ ଯେ ରାତି ସାରା ଅନିଦ୍ରା ହେଇ, ମୁହଁରେ ପାଉଡର ମାରି, ଲାଇଟ୍ ଟିକେ ଦେଖି ଲୋକମାନଙ୍କୁ ହସର ଖୋରାକ ଯୋଗାଇବା କେତେ ଚ୍ୟାଲେଞ୍ଜିଂ ରହେ?
ବହୁତ ଚ୍ୟାଲେଞ୍ଜିଂ ରହେ ଆଜ୍ଞା। ଜଣେ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ପା, ଆମର ଜଣେ ଭାୟୋଲିନ୍ ଟିକେ ବଜେଇଦେଲେ କି ଗୋଟେ ଫ୍ରେଶ୍ ବେସ୍ ଫ୍ଲୁଟ୍ ବଜେଇଲେ, ଆପଣ ତା ସୁରରେ କଥା ପଦେ କହିବେ, ଲୋକଙ୍କ ମନ ଭିତରକୁ ଯିବ। କିନ୍ତୁ ରାତି 3ଟାରେ ଯାଇ ଏମିତି ଗୋଟେ କ'ଣ କଲେ, ବର୍ତ୍ତମାନ ୟୁଟ୍ୟୁବର ଯୁଗ, ଏମିତି ଗୋଟେ କ'ଣ କଲେ ଆମେ ଲୋକଙ୍କୁ ହସିବା? 3ଟାରୁ ନିଦ ମାଡ଼ୁଥିବ ଲୋକଙ୍କ ଆଖିରେ, ନିଦ ବି ଥିବ, ମାନେ ଫିଲିଙ୍ଗସ୍ ଥିବ, ନିଦ ଥିବ, ସବୁ ଥିବ। ଡ୍ରାମା ଦେଖି ସେ ବିଭୋଳ ହେଇଯାଇଥିବେ ନା, ତା ଦେହରେ ଲୋକଙ୍କୁ ହସେଇବାଟା ଭାରି ଡିଫିକଲ୍ଟ। ତଥାପି ଆମେ ଚେଷ୍ଟା କରୁ। ମୁଁ ଯାଇକିରି ଗୀତ ଫିତ ଗାଇକିରି ଟିକେ ଉତ୍ପାତ ଦାଣ୍ଡିଆ ନାଚିଦିଏ। ଦାଣ୍ଡିଆ କରିଦେଲେ କ'ଣ ଦର୍ଶକ ଉଠିଯାଆନ୍ତି। ଦର୍ଶକ ଉଠିଲା ପରେ ସିନା ସିନ୍ଟା ଆଜ୍ଞା କରିବାକୁ ଭଲ ଲାଗେ। ଆଉ ଚ୍ୟାଲେଞ୍ଜିଂ ଥାଏ ଆଜ୍ଞା, ଆପଣ ଯେଉଁଟା କହିଲେ, ରାତି 3ଟାରେ ଆମେ ଯାଇ ଲୋକଙ୍କୁ ହସାଉ, ଚ୍ୟାଲେଞ୍ଜିଂ ଥାଏ। ତଥାପି ମାଆଙ୍କ ଆଶୀର୍ବାଦ ଚାଲିଛି, ଚାଲିଛି ଆଉ।
ଯେତେବେଳେ ଆପଣ ଯାତ୍ରା ପେଣ୍ଡାଲକୁ ଚଢ଼ନ୍ତି ଏବଂ ହସର ଯୋଉ ମେଡିସିନ ଦିଅନ୍ତି, ଖୋରାକ ଦିଅନ୍ତି ଲୋକମାନଙ୍କୁ, ସେତେବେଳେ ଲୋକମାନଙ୍କ ପାଖକୁ ଯୋଉ ତାଳିଟା ଆସେ, କେତେ ଖୁସି ଲାଗେ?
ବହୁତ, ମାନେ ସେଇଟା କହିବା କଥା ନୁହଁ। ଦର୍ଶକ ହେଲେ ଆମ ପାଇଁ ଈଶ୍ୱର। ଆମେ ଆମ ବାପା ମା ହେଲେ ଦର୍ଶକ। ଆମେ ସିନା ଘରେ ଦୁଇଟା ବାପା ମା ଛାଡ଼ିକି ଆସୁଛୁ, ଏଠି ହଜାର ବାପା ମା ଡେଲି ଆମକୁ ରାତିରେ ଦେଖୁଛନ୍ତି, ହଜାର ହଜାର ଭାଇ ଭଉଣୀ ଆମକୁ ଦେଖୁଛନ୍ତି। ସେ ମନୋଭାବଟା ଆମ ମନ ଭିତରେ ରହେ। ଆଉ ଆମେ ପେଣ୍ଡାଲ ଉପରେ ସେଥିପାଇଁ ନୋ ଫିଲିଙ୍ଗସ୍ ଆକ୍ଟିଂ କରୁ। ଆଉ ଦର୍ଶକ, ଆଉ କ'ଣ ବା କହିବି କି ଏଇ ପାଞ୍ଚପତି ନାଟକର ଗୋଟେ ଛୋଟିଆ ଡାଇଲଗଟେ କହୁଛି ଆପଣମାନଙ୍କ ଆଗରେ। ହେ ନା, ହେ ନା, ଆଉ କରିପାରିବିନି। ଶଳା କେତେ କରିବୁ? କରି କରି ମୋ ଡାଲା ବାଜିଲାଣି, ମୋ ନଟ ବଲ୍ଟ ଢିଲା ହେଇ ମୋ ଚେଚିସ୍ ପୁରା ଦୋହଲିଲାଣି। କରିବା ଅବସ୍ଥାରେ ମୁଁ ଅଛି ଯେ କରିବି? ବିଶ୍ୱାସ କରିବୁନି କି ଇଲେକ୍ସନ୍ ହେଲା, କରି କରି ମୁଁ ପୁରା ବେଦମ ହେଲି। ଏରେ ଦିନ ବେଳା ଇଏ ଆସିଲା, କହିଲା ମୋତେ ଟିକେ କର, ମୋତେ ଟିକେ କର, ତାକୁ କଲି। ରାତି ବେଳା ଆସିଲା, ସିଏ ଆସିଲା, କହିଲା ମୋତେ ଟିକେ କର, ମୋତେ ଟିକେ କର, ତାକୁ କଲି। କେତେ କରିବୁ?
ଆଉ କ'ଣ ଭାବୁଛୁ କି? ଖାଲି ତ ଚାହା ଆଉ କଫି, ଆଉ କ'ଣ? ଆଜ୍ଞା, ମୋର ଏଥିରେ ଗୋଟେ ଚାକର ପାଟେ। ଆସନ୍ତୁ, ଆପଣମାନେ ଦେଖନ୍ତୁ। ମୁଁ ଆଉ ମୋ ତରଫରୁ ଆପଣମାନଙ୍କୁ 100% ମନୋରଞ୍ଜନର ଭରପୁର ଗ୍ୟାରେଣ୍ଟି ଦେଉଛି। ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା।
ଗୋଟେ କଥା, ଯେତେବେଳେ ଆପଣ ଯାତ୍ରା ପେଣ୍ଡାଲରେ କମେଡି କରନ୍ତି, ସେତେବେଳେ ଆପଣଙ୍କ ପରିବାର ତରଫରୁ ଯେତେବେଳେ ସିଟ୍ରେ ବସିଥାନ୍ତି, ଆପଣ ଏମିତି ଯଦି କଥା କହୁଥାନ୍ତି କମେଡି କଥା, ଲୋକମାନଙ୍କ ତାଳି ଆସିଥାଏ, କିଛି ଲୋକମାନଙ୍କ କିଛି ଖରାପ ଗାଳି ଆସିଥାଏ, ସେତେବେଳେ ପରିବାର ତ ଦେଖନ୍ତି କିଛି ନାହିଁ, କିନ୍ତୁ ପରବର୍ତ୍ତୀ ସମୟ ଯେତେବେଳେ ଘରକୁ ଆପଣ ଯାଆନ୍ତି, ପରିବାର ଲୋକ କିଛି କୁହନ୍ତି ନାହିଁ?
ନାଇଁ, ସେ ମାନେ ଖୁସି ହୁଅନ୍ତି। ଟିଭିରେ ଯାତ୍ରା ଦେଖିଲେ ଖୁସି ହୁଅନ୍ତି, କାରଣ ଆମେ ପେଣ୍ଡାଲ ଉପରେ କିଛି ଫିଲିଙ୍ଗସ୍ ରଖୁନା। ମୁଁ ସେଠି ଗୋଟେ ଚାକର ପାଠ କରୁଛି ନା, ମୁଁ ଚାକର, ମୁଁ ସେଠି ଚାକର, ମୁଁ ସେଠି ଆଜ୍ଞା। ଆଉ ସେଠି ଜିତେନ୍ଦ୍ର ଗାଣେଇ ନାହିଁ କି କେଞ୍ଚୁଆ ନାହିଁ। ମୁଁ ଯେଉଁ ଚରିତ୍ର ଇଏ ଅଭିନୟ କରୁଛି, ସେ ଚରିତ୍ରଟା କେମିତି ମୁଁ ପୁରା ପ୍ରତିପାଦନ କରିବି, ସେଟାକୁ ମୁଁ ଆଗ ଲକ୍ଷ୍ୟ ରଖେ। ଗୋଟେ କଳାକାର ସେତିକି ଲକ୍ଷ୍ୟ ନ ରଖିଲେ କେମିତି ହେବ ପେଣ୍ଡାଲରେ? କାରଣ ଆମେ ବର୍ତ୍ତମାନ ହାଇ ସୋସାଇଟି ଯୁଗ। ଏ ଯୁଗରେ ଯେଉଁ ଦର୍ଶକ, ଉଚ୍ଚକୋଟୀର ଦର୍ଶକ ଅଛନ୍ତି ଆଜ୍ଞା, ଯାତ୍ରା ଆସିଲେ ଆପଣ କ'ଣ କହିବେ, ତାପର ଡାଇଲଗ କ'ଣ ହେବ ଦର୍ଶକ କହିଦେଉଛନ୍ତି। ତା ଦେହରେ ଆମକୁ ସେଇ ହିସାବରେ ଯିବାକୁ ପଡ଼ିବ ନା ଆଜ୍ଞା।
ବେଳେ ବେଳେ ଯେତେବେଳେ ଡାଇଲଗ କହୁ କହୁ କମେଡି ଡାଇଲଗ ମନେ ପଡେନି, ମନେ ଭୁଲି ଯାଆନ୍ତି ଯେତେବେଳେ, କେମିତି ଆସିନି ସମୟ?
ମାନେ ଭୁଲି ହୁଏନି ତ, ଡାଇଲଗ ଭୁଲି ହେବନି, କିନ୍ତୁ ସେ ଫିଲିଙ୍ଗସରେ ଆମେ ଅଲଗା କଥା କହିଦେବୁ, ବୁଝିପାରିଲେ କି ନାହିଁ? ସେ ଫିଲିଙ୍ଗସରେ ଆଡ଼ଜଷ୍ଟ କରିଦିଅନ୍ତି ଆଜ୍ଞା। ଆଡ଼ଜଷ୍ଟ ଆମେ କରିଦେବୁ, କିଛି ଜଣା ପଡ଼େନି। ଆପଣମାନେ ଜାଣିପାରିବେନି, ଆମେ ସିନା ଜାଣିବୁ କି ମୋ କୋଉ ଆର୍ଟିଷ୍ଟ ଜାଣିବେ ପେଣ୍ଡାଲ ଉପରେ, କିନ୍ତୁ ଆପଣମାନେ କିଛି ଜାଣିପାରିବେନି। ଆପଣଙ୍କୁ ଆମେ ଜଣେଇ ଦେବୁ ନାହିଁ।
କେଞ୍ଚୁଆ ଭାଇ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ଆଜ୍ଞା, ବାହା ହେଇଛି। ଘରେ ହଁ, ଘରେ ଭାଉଜ ଅଛନ୍ତି।
ଭାଉଜ ଅଛନ୍ତି?
ସେ ଯାତ୍ରାରେ ଥିଲେ, ମୋ ସହିତ କମେଡ଼ି କରୁଥିଲେ। ଟିକେ ଘରେ ପ୍ରୋବ୍ଲେମ୍ ପାଇଁ।
ମ୍ୟାରେଜ ଭାଇ?
ଲଭ୍ ମ୍ୟାରେଜ୍। ବର୍ତ୍ତମାନ ସେ ଘରେ ରହୁଛନ୍ତି। ଆଉ ଚାଲିଛି। ଭଗବାନ ଜଗନ୍ନାଥ ଆପଣଙ୍କ ମିଡ଼ିଆକୁ ଏମିତି ଆପଣଙ୍କ ମାନଙ୍କ ମିଡ଼ିଆ ଦ୍ୱାରା ଆମେ ଲୋକଲୋଚନକୁ ଆସିପାରୁଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଆମ କଳାକାରମାନଙ୍କୁ ଲୋକଲୋଚନକୁ ଆଣନ୍ତୁ। ଆଉ କଳାକାରଙ୍କ ସହିତ ଯେଉଁମାନେ ମଞ୍ଚ ବାନ୍ଧୁଛନ୍ତି, ଯେଉଁମାନେ ପ୍ରକୃତରେ ରିଏଲ୍ ହିରୋ ଯାତ୍ରାର, ମୁଁ ଆପଣଙ୍କୁ ବାରମ୍ବାର କରି ସେଇ କଥାଟା ସବୁ ମିଡ଼ିଆରେ କହୁଛି, ତାଙ୍କମାନଙ୍କର ବି ଆପଣ ବାଇଟ୍ ନିଅନ୍ତୁ। ଆପଣ ବାଇଟ୍ ନେଲେ ସେମାନେ ବି ଲୋକଲୋଚନକୁ ଆସନ୍ତୁ, କାରଣ ସେମାନେ ମଞ୍ଚ ନ ବାନ୍ଧିଲେ ଆମେ ଯାତ୍ରା କରିପାରିବୁନୁ। ଖାଲି କଳାକାର ନୁହଁ, କାରଣ ଏଇ 150 ହେଲେ କଳାକାର। ଯାତ୍ରାରେ ଯେତେ ଲୋକ, ଆମେ 150 ଲୋକ କାମ କରୁଛୁ, ଏଠି ସମସ୍ତେ ଗୋଟେ ଗୋଟେ କଳାକାର। ଆଉ କ'ଣ କହିବି ଦର୍ଶକ ବନ୍ଧୁମାନେ, ଆପଣ ଏମିତି ଯାତ୍ରାକୁ ଭଲ ପାଉଥାନ୍ତୁ, ଜଗନ୍ନାଥଙ୍କୁ ଭଲ ପାଉଥାନ୍ତୁ। ଜଗନ୍ନାଥ ଯେ ପର୍ଯ୍ୟନ୍ତ ଅଛନ୍ତି, ଓଡ଼ିଶାରେ ଯାତ୍ରା ସଂସ୍କୃତି ଅଛି, ଯାତ୍ରା ରହିଛି, ରହିବ, ରହିଥିବ ମଧ୍ୟ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି। ଜୟ ଯାତ୍ରା, ଜୟ ଜଗନ୍ନାଥ, ଜୟ କଳା।
ନିହାତି ଭାବେ ଆମ ସହିତ ଥିଲେ କମେଡ଼ିଆନ କିଙ୍ଗ, ଯେ ହାସ୍ୟ ଅଭିନେତା କେଞ୍ଚୁଆ ଭାଇ ବେଶ ନାଁରେ ପରିଚିତ ଏବଂ ବର୍ତ୍ତମାନ ଯାଜ୍ଞସେନୀରେ ବସ୍ ମଚାଲ ଜମାଉଛନ୍ତି। ବଡ଼ କଥା ହେଉଛି, ଜଣେ ହାସ୍ୟ ଅଭିନେତାଙ୍କର ଭୂମିକା ବି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ରାତି 3ଟାରେ ଯେତେବେଳେ ଗୋଟେ ଲୋକଟି ଶୋଇ ପଡ଼ୁଛି, ତାକୁ ଉଠେଇ ତାକୁ ଜାଗ୍ରତ କରି ହସେଇବା ବହୁତ ବଡ଼ କାଠିକର ପାଠ ମଧ୍ୟ। ଇଏ ନେଇ କଷ୍ଟ କରିଛନ୍ତି, ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି, ଲୋକମାନଙ୍କୁ ହସର ଖୋରାକ ମାଧ୍ୟମରେ ବାନ୍ଧି ରଖିବାର ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।